ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବୈଠକ। ରଥଯାତ୍ରାର ବିକଳ୍ପ ନେଇ ହେବ ବିଚାର ବିମର୍ଶ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ଆଜି 6 ଘଣ୍ଟିଆ ପୁରୀ ବନ୍ଦ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ରାଜ୍ୟରେ ଆଉ 165 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 140, ଲୋକାଲ କେସ୍ 25। ଗଜପତିରୁ ସର୍ବାଧିକ 41 ପଜିଟିଭ। 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 20ରେ 6ଟି ଜିଲ୍ଲା, 21ରେ 12ଟି ଜିଲ୍ଲା, 22ରେ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷିବ। ଗଲୱାନ ଘାଟିରେ ଚୀନ ଭାରତ ସଂଘର୍ଷ ପ୍ରସଙ୍ଗ। ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଜନୈତିକ ଦଳ ସହ କରିବେ ଆଲୋଚନା। 19ରେ ରାଜ୍ୟସଭା ଆସନ ପାଇଁ ଆଜି 8 ରାଜ୍ୟର ନିର୍ବାଚନ। ସକାଳ 9ଟାରୁ ମତଦାନ ଆରମ୍ଭ, ସନ୍ଧ୍ୟାରେ ଭୋଟ ଗଣତି।